ଯେଉଁଠି କଶ୍ୟପ ଋଷି ମା ଅଦିତିଙ୍କୁ ବୁଝେଇ ଦେଉଥିଲେ, ହେ ଦେବୀ, ତମେ ଭଗବାନଙ୍କର ଶରଣାପନ୍ନ ହୁଅ, ସେ ହରି ତୋର ମନ ଦୁଃଖ ନିବାରି ଦେବେ ସ୍ୱର୍ଗ ସୁଖ। ସେ ତୋର ସମସ୍ତ ଦୁଃଖକୁ ନିବାରଣ କରି ସ୍ୱର୍ଗ ସୁଖ ପ୍ରଦାନ କରିବେ। କାହିଁକି ନା ଆରତ ଜନବନ୍ଧୁ ହରି ଆନକେ ଆରତ ନିବାରି। ସେ ଆର୍ତ୍ତଜନଙ୍କର ଯିଏ ନିବାରଣକାରୀ, ସେ ଥାଉ ତ କିଏ ଦୁଃଖ ଦୂର କରିପାରିବ? ତେଣୁ ସେଇ ଭଗବାନଙ୍କର ତୁମେ ଶରଣ ନିଅ। କିନ୍ତୁ ମା ଅଦିତି କହୁଛନ୍ତି କଶ୍ୟପଙ୍କ ମୁଖକୁ ଚାହିଁ, ଭୋନାଥ କହ ବୁଦ୍ଧି ମୋତେ, ହରିଙ୍କି ସେବିବି କେମନ୍ତେ। ଆପଣ ମୋତେ ଟିକେ ବୁଝେଇ ଦିଅନ୍ତୁ, ଭଗବାନଙ୍କୁ ସେବା କରିବାର ତରିକା କ'ଣ, ମାର୍ଗ କ'ଣ, କେମିତି ତାଙ୍କୁ ପୂଜା କରିବି, କ'ଣ କଲେ ମୋ ମନୋରଥ ପୂର୍ଣ୍ଣ ହେବ, ସେ ଜଗନ୍ନାଥ ମୋର ମନୋବାଞ୍ଛା ପୂର୍ଣ୍ଣ କରିବେ, ମୋ ପିଲାମାନେ ଇନ୍ଦ୍ରପଦକୁ ପ୍ରାପ୍ତି ହେବେ, ମୋତେ ସେଇ ଉପାୟ। ମୋର ପିଲା ଇନ୍ଦ୍ରପଦରେ ବସିବ ଇନ୍ଦ୍ର, ତେଣୁ ଦେବତାମାନେ ଦେବତା ଲୋକକୁ ସ୍ୱର୍ଗ ଲୋକକୁ ପ୍ରାପ୍ତ ହେବେ, ମୋତେ ସେଇ ଉପାୟ କହ। ପୁତ୍ର ବସିବ ଇନ୍ଦ୍ରପଦେ, ଭୋନାଥ ନମେ ତୋର ପାଦେ। ମୁଁ ଆପଣଙ୍କ ଚରଣ ତଳେ ପଡ଼ି କହୁଛି, ମୋତେ ସେ ଉପାୟଟା ବତେଇ ଦିଅ, କ'ଣ ସେ ଉପାୟ ଅଛି ଯାହା ଅବଲମ୍ବନ କଲେ ମୋ ପୁତ୍ର ପୁଣି ଇନ୍ଦ୍ରପଦକୁ ପ୍ରାପ୍ତି ହେବ। ତେବେ ସେଇ କଥାର ଉତ୍ତର ଦେବାକୁ ଯାଇ କଶ୍ୟପ କ'ଣ କହୁଛନ୍ତି, ଆଜି ଆସନ୍ତୁ ଆସ୍ୱାଦନ କରିବା। ଏମନ୍ତେ ପତ୍ନୀ ବାକ୍ୟ ଶୁଣି ବ୍ରହ୍ମାନନ୍ଦନ ମନେ ଗୁଣି,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲନ୍ତି ଶୁଣ ମୋ ଘରଣୀ, ହରି ତୋଷଣ ସେବା ବାଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ବ୍ରତେ ପ୍ରଭୁ ହୃଷିକେଶ ତୋହର ଉଦରେ ପ୍ରବେଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ବିଷ୍ଣୁ ଦ୍ୱିଜ ଖର୍ବ ରୂପେ ବଳିକି ଛଳି ଦାନ କଳ୍ପେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋର ପୁତ୍ରକୁ ସେ ରଖିବ, ତୁ ଏବେ ହରି ପାଦେ ସେବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହରି ତୋଷଣ ବ୍ରତ କର, ଏ ଦୁଃଖ ସାଗରୁ ନିସ୍ତର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ କଶ୍ୟପ ମହାମୁନିଙ୍କର ଚରଣ ତଳେ ପଡ଼ି ମା ଅଦିତି ପ୍ରାର୍ଥନା କଲେ, ପୁତ୍ର ବସିବ ଇନ୍ଦ୍ରପଦେ, ଭୋନାଥ ନମେ ତୋର ପାଦେ।
ଜୟ।
ତୋ ପାଦ ତଳେ ମୁଁ ପଡ଼ିକିରି କହୁଛି, କ'ଣ କଲେ ମୋ ମନବାଞ୍ଛା ପୂର୍ଣ୍ଣ ହେବ? ଯେମନ୍ତେ ମୋର ମନୋରଥ ସଫଳ କରେ ଜଗନ୍ନାଥ। ମୁଁ କି ପ୍ରକାର ସେବା କରିବି ପ୍ରଭୁଙ୍କର, କ'ଣ କଲେ ମୋ ପୁଅ ପୁଣି ଇନ୍ଦ୍ରପଦକୁ ପ୍ରାପ୍ତି ହେବ, ମୋତେ ସେଇ ରାସ୍ତାଟି ବତେଇ ଦିଅନ୍ତୁ। ବଡ଼ ପ୍ରସନ୍ନ ହେଇଗଲେ କଶ୍ୟପ। ସଙ୍ଗେ ସଙ୍ଗେ କହିଲେ, ତମେ ଗୋଟିଏ କାମ କର, ଗୋଟିଏ ବ୍ରତ କର। ସେ ବ୍ରତର ନାଁ ହେଉଛି ହରିତୋଷଣ ବ୍ରତ। ଯେଉଁ ବ୍ରତ କରିବା ଦ୍ୱାରା ସେ ବ୍ରତେ ପ୍ରଭୁ ହୃଷିକେଶ ତୋହର ଉଦରେ ପ୍ରବେଶ। ଏ ହରିତୋଷଣ ବ୍ରତ କରିବା ଦ୍ୱାରା ଭଗବାନ ହୃଷିକେଶ କ'ଣ କରିବେ ନା ତୋର ହୃଦୟ ଭିତରେ ପ୍ରବେଶ କରିବେ। ସେ ବିଷ୍ଣୁ ଦ୍ୱିଜଖର୍ବ ରୂପେ, ସେ ବ୍ରାହ୍ମଣ ବଟୁ ବ୍ରାହ୍ମଣ ରୂପ ଧାରଣ କରି ବାମନ ରୂପ ଧରି, ଖର୍ବ କହିଲେ ବାମନ ରୂପ ଧରି ବଳିକି ଆସି ଦାନ ମାଗିଆ ଛଳନା କରିବେ। ବଳିକି ଛଳି ଦାନ କଳ୍ପେ, ତୋର ପୁତ୍ରକୁ ସେ ରଖିବ, ତୁ ଏବେ ହରିପାଦେ ସେବ। ତୁ ଯଦି ଆଜିଠାରୁ ସେଇ ହରିତୋଷଣ ବ୍ରତ କରିବୁ, ଭଗବାନ ତୋର ପୁତ୍ର ରୂପରେ ବଟୁ ବାମନ ଅର୍ଥାତ ବାମନ ରୂପୀ ରୂପ ଧାରଣ କରି ତୋର ପୁତ୍ର ରୂପରେ ଆସିବେ, ସେଇ ତୋ ପୁତ୍ରକୁ ରକ୍ଷା କରିବେ। ତେଣୁ ସେ ହରିତୋଷଣ ବ୍ରତ କରିବା ଦ୍ୱାରା ଏ ସମସ୍ତ ଦୁଃଖର ଯେଉଁ ସାଗର ତୁ ଚିନ୍ତା କରୁଛୁ, ଦୁଃଖ ସାଗରରେ ଭାସୁଛି ନା, ସେ ନିସ୍ତାର ହେଇଯିବ, ପାରି କରିଦେବେ ପ୍ରଭୁ। ତେଣୁ ଦେବୀ, ସେଇ ବ୍ରତର ନିୟମ କ'ଣ, କେମିତି କରିବା କଥା ମୁଁ ତୁମକୁ କହୁଛି, ଧ୍ୟାନ ଦେଇ ଶୁଣ। ତେଣୁ ଆଜି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ମା ବାପାମାନେ ଆମେ ବଡ଼େ ବଡ଼ ଚିନ୍ତିତ ହେଇଯାଉଛେ ପିଲାମାନଙ୍କ ପାଇଁ। ମା ବାପା କହୁଛନ୍ତି ପିଲାଟା ମଣିଷ ହେଲାନି, ଅମଣିଷ ହେଲା। ତା ପାଇଁ କ'ଣ କେବେ ଆପଣ ବ୍ରତ କରିଛନ୍ତି? କେତେ ବଡ଼ ଅଟ୍ଟାଳିକା ତିଆରି ହେଉଛି, 150 ତାଲା କୋଠା, 100 ତାଲା କୋଠା, 50 କେତେ ପ୍ରକାର ମାନେ ବିଭିନ୍ନ କୋଠା ସବୁ ଫ୍ଲାଟ୍ ଆଜିକାଲି ତିଆରି ହେଉଛି, ବହୁତଳ ବିଶିଷ୍ଟ ପ୍ରାସାଦ। ତା ପାଇଁ ଯନ୍ତ୍ରୀମାନେ ଗୋଟିଏ ପ୍ଲାନିଂ ପ୍ରସ୍ତୁତ କରିଛନ୍ତି। କ'ଣ କଲେ କେତେ କ'ଣ କେତେ ଏମ୍ ରଡ଼୍ ଦିଆଯିବ, କ'ଣ ଗୋଡ଼ି ସିମେଣ୍ଟ ଭାଗ କ'ଣ ରହିବ, ତାହେଲେ ଏଇ ବହୁତଳ ପ୍ରାସାଦଟି ତିଷ୍ଠି ରହିବ। ସେମିତି ବିଚାର କଲେ ଏ ପ୍ରାସାଦ ପାଇଁ ଆପଣ ମୁଣ୍ଡ ଖର୍ଚ୍ଚ କରୁଛନ୍ତି, ଯନ୍ତ୍ରୀମାନଙ୍କର ସହଯୋଗ ନେଉଛନ୍ତି, କିନ୍ତୁ ଜୀବନ ହେଉଛି ଗୋଟେ ପ୍ରାସାଦ। ତା ପାଇଁ କେବେ ଆପଣ ଚିନ୍ତନ କରିଛନ୍ତି? ତାର ଯନ୍ତ୍ରୀ ଯେଉଁମାନେ ଗୁରୁବର୍ଗ ଅଛନ୍ତି, କେବେ ସେମାନଙ୍କର ଆଶୀର୍ବାଦ ନେଇଛନ୍ତି? ତେବେ କେମିତି ଜଣେ ଭଲ ମଣିଷ ହେଇପାରିବ? ମାତୃଗର୍ଭରେ ଶିଶୁ ଥିଲାବେଳେ ସେ ସମୟରୁ ମାର ସାଧନା ଦରକାର, ଭଜନ କୀର୍ତ୍ତନ ସ୍ମରଣ ଦରକାର, ମନ୍ତ୍ର ଜପ ଦରକାର, ଗୀତା ଭାଗବତ ପାଠର ଆବଶ୍ୟକତା ରହିଛି। ହେଲେ ସିନା ସନ୍ତାନ ସନ୍ତତି ଉତ୍ତମ ସନ୍ତାନ ଉତ୍ତମ ସନ୍ତତି ପ୍ରାପ୍ତ ହେବେ। ଆଉ ଯଦି ଆମେ ସଂସାରଟାକୁ ଗୋଟେ ବେଆରସ ବୋଲି ଭାବିବା, ଖାଇ ପିଇ ଜୀବନକୁ ସୁଖ ଭୋଗ କରିକିରି ପିଲାଟି ଆସିବ, ସିଏ କ'ଣ ଆଉ ତା ଜୀବନରେ ସଂସ୍କାର ତ ଆପଣ ଭୁଲ କରିଦେଲେ। ପିତା ମାତା ସଂଯୋଗ କାଳେ ବିହିଜା ଲେଖଇ କପାଳେ। ଗର୍ଭଧାନ ସଂସ୍କାର ଠାରୁ ମଶାଣି ସଂସ୍କାର ପର୍ଯ୍ୟନ୍ତ ମଣିଷ ଜୀବନରେ 16 ସଂସ୍କାର ଅଛି। ତେଣୁ ଆମେ ଯଦି ସଂସ୍କାର ଭୁଲ କରିଦେବା, ଶେଷ ସଂସ୍କାରରେ ପିଲା ଆମର ଭାଗ ନେବେନି। ଆଜିକାଲି ସେମିତି ଘଟଣା ଘଟୁଛି। ବାପା ମା ଚାଲିଗଲେ, ପିଲା ବିଦେଶରେ ଅଛନ୍ତି, ସେ ଆସୁନାହାନ୍ତି, କିଛି ପଇସା ପଠେଇଦେଲେ ଅନଲାଇନ୍ ପେମେଣ୍ଟ। ତାହେଲେ ଆମେ ସଂସ୍କାର ଦେଇନେ ନା, ଏରେ ଆଉ ଥରେ କ'ଣ ବାପାଙ୍କର ଆର ପାରିକି ଯିବାକୁ ହେବ? ମା କ'ଣ ଆଉ ଥରେ ଯିବେ? ନିହାତି ତ ଶେଷ ଦର୍ଶନ କରିବାକୁ ଆସିବା କଥା। କିନ୍ତୁ ଆମେ ବିଦେଶରେ ରହିଲେ, ବାପା ମା ବି ବଡ଼ ଖୁସି ହେଇଗଲେ ଯେ ମୋ ପିଲା ବିଦେଶରେ ଅଛନ୍ତି। ଯିଏ ବିଦେଶରେ ରହିଲେ ସେ କେଉଁ କାଳକୁ ଆସିବେ, ବାପା ମାଙ୍କ ସେବାରେ ଲାଗିପାରିବେ? ବହୁତ ଘଟଣା ସେମିତି ଘଟୁଛି। ଆମେ ଲୁଚି ଲୁଚିକିରି ଯେମିତି ବିଲେଇ କ୍ଷୀର ପିଉଛି, ଭାବୁଛି କେହି ଦେଖୁନାହାନ୍ତି। ପ୍ରାୟତଃ ବହୁତ ବଡ଼ ଲୋକ ଯେଉଁମାନେ ଆମେ ଭାବୁଛେ ବଡ଼ ବଡ଼ ଅଫିସର ହେଇଛନ୍ତି, ତାଙ୍କ ପିଲାମାନେ ବିଦେଶରେ ପଢ଼ୁଛନ୍ତି, ସେମାନଙ୍କ ଜୀବନ ଏଇଭଳି ଦୁର୍ବିସହ। ପାଣି ଟୋପେ ଦେବାକୁ ମଧ୍ୟ ତାଙ୍କ ପାଖରେ କେହି ନାହାନ୍ତି। କାହିଁକି ନା ପିଲାଙ୍କୁ ଆମେ ଉପଯୁକ୍ତ ସଂସ୍କାର ଶିଖେଇଲେ ନାହିଁ, ତ ସେ ସଂସ୍କାର କ'ଣ କରିବ ଆମର? ତେଣୁ ବ୍ରତ ଦରକାର। ସେଇଥିପାଇଁ କଶ୍ୟପ ଋଷି କହିଲେ, ଦେବୀ, ଉତ୍ତମ ସନ୍ତାନଟିଏ ପ୍ରାପ୍ତି ପାଇଁ ହରିତୋଷଣ ବ୍ରତର ଆବଶ୍ୟକତା ଅଛି। ଯଦି ବ୍ରତ କରିବ, ସ୍ୱୟଂ ଭଗବାନ ତମର ଗର୍ଭରେ ପ୍ରବେଶ କରିବେ ବଟୁ ବାମନ ରୂପରେ। ଆଉ ସେ କ'ଣ କରିବେ? ଛଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନ, ସେ ଅଦ୍ଭୁତ ବାମନ ରୂପରେ ଛଳନା କରିବାକୁ ଆସିବେ। ପଦନଖ ନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁ ବାମନ ରୂପରେ ଆସିବେ, ବଳିକି ଛଳନା କରି ତିନି ପାଦ ଭୂମି ମାଗି ତାର ସର୍ବସ୍ୱ ଲୁଟି ନେଇଯିବେ। ଆଜି କଶ୍ୟପ କହୁଛନ୍ତି, ଶୁଣ କହିବା ବେଦ ମତେ, ଏ ବ୍ରତ କରି ବୁଝେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଫାଲ୍ଗୁନ ଶୁକ୍ଳ ପକ୍ଷ ଜୁତେ ଦ୍ୱାଦଶ ଦିନ ପୟୋବ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଚନ କରି ଭକ୍ତି ବଳେ ଶ୍ରୀକୃଷ୍ଣ ଚରଣ କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବା କରିବ ଯେବା ମତେ, ଶୁଣ କହିବା କଳ୍ପ ତୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କଶ୍ୟପ କହିଲେ, ଦେବୀ ଶୁଣ, ଏ ବ୍ରତଟି ଆରମ୍ଭ ହେବ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପ୍ରତିପଦାରୁ। କେତେ ଦିନ ଯାଏ କରିବ? ଦ୍ୱାଦଶ ଦିନ ପର୍ଯ୍ୟନ୍ତ ପୟୋବ୍ରତ। ହଁ, କେବଳ ଦୁଗ୍ଧପାନ କରିବ, ଅର୍ଚ୍ଚନ କରି ଭକ୍ତି ବଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ଭକ୍ତିର ସହକାରେ ଅର୍ଚ୍ଚନା କରିବ। ଆଉ ଶ୍ରୀକୃଷ୍ଣ ଚରଣ କମଳେ ଅର୍ଚ୍ଚନା କରି ଭକ୍ତି ବଳେ ସେବା କରିବ ଯେବା ମତେ।
ଯେଉଁ ଭାବରେ ସେବା କରିବାକୁ ହବ ତାର ବିଧି ବିଧାନ ମୁଁ ତମକୁ କହୁଛି, ଧ୍ୟାନ ଦେଇକରି ଶୁଣ। ତେଣୁ ମା ବାପା ମାନେ ଆମେ ସମସ୍ତେ ଚିନ୍ତିତ, ଭଲ ପିଲାଟିଏ ପ୍ରଭୁ ମୋତେ ଦିଅନ୍ତୁ। ସେଥିପାଇଁ ନା ମାର ବ୍ରତ ଅଛି ନା ବାପାର ବ୍ରତ ଅଛି। ଆପଣମାନେ ବଡ଼ ଚିନ୍ତିତ ଧନ ପାଇଁ, କିନ୍ତୁ ଭଲ ମଣିଷ ପାଇଁ କେବେ ଚିନ୍ତା କରୁନାହାନ୍ତି। ଉତ୍ତମ ସନ୍ତାନ ସନ୍ତତି ଆସିବା ପାଇଁ ହେଲେ ମା ବାପାଙ୍କର ତପସ୍ୟା ଟିକେ ଦରକାର। ଯଦି ତପସ୍ୟା ନାହିଁ, ଆପଣ ସାଧାରଣ କାମଟିଏ କରିବା ପୂର୍ବରୁ ଚିନ୍ତା କରୁଛନ୍ତି, ତାହେଲେ କେମିତି ଉତ୍ତମ ସନ୍ତାନ ସନ୍ତତି ଆସିବେ? ଗୃହସ୍ଥ ଗୋଟି ତ ଆଶ୍ରମ, ଏଇଟା ତ ପାପ କାମ ନୁହେଁ। ଜଣିଏ ଯୁବକ ଯୁବତୀ ଯଦି ବିବାହ ପୂର୍ବରୁ ସେମାନେ କୌଣସି କାରଣବଶତଃ ମିଳନ ହେଲା ତାଙ୍କର, ତାକୁ ପାପ ବୋଲି ଏ ସମାଜ କହେ, ପୁଣ୍ୟ ବୋଲି କୁହାଯାଏ ନା। କିନ୍ତୁ ସେଇ ବିବାହ ହେଲା ପରେ ଶ୍ରୀ ପ୍ରଜାପତये ନମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଆମେ କେଡ଼େ ସୁନ୍ଦର ନିମନ୍ତ୍ରଣ ପତ୍ର ଛପାଏ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେଇ ଆଶୀର୍ବାଦ ଭିକ୍ଷା କରେ। ଗାଁରେ ଥିବା ଗ୍ରାମ ଦେବତୀକୁ ମଙ୍ଗନ କରି ମଙ୍ଗୁଆଳ କରି ତାଙ୍କୁ ଡାକେ, ଯାହାକୁ ଦିହ ମଙ୍ଗୁଳା ଦିହ ମଙ୍ଗୁଳା ବୋଲି କୁହାଯାଏ। କାହିଁକିନା ସେଇ କାମଟି ଯଦି ବିବାହ ପୂର୍ବରୁ କୌଣସି ଝିଅ କିମ୍ବା ପୁଅ କେହି କାହା ସାଙ୍ଗରେ ସମ୍ପର୍କ ରଖିଲେ, ଶାରୀରିକ ସମ୍ପର୍କ, ଏଇଟା ପାପ ବୋଲି ସମାଜକୁ ସ୍ୱୀକୃତି ଦିଏ ନା ଆମ ସନାତନ ଧର୍ମରେ। କିନ୍ତୁ ଉପଯୁକ୍ତ ସମୟ ସେମାନଙ୍କର ଆସିଗଲା ପରେ ମା ବାପା, ବନ୍ଧୁ ବାନ୍ଧବ, ପରିବାର ପରିଜନ, ପଡ଼ୋଶୀ ସମସ୍ତଙ୍କ ପାଇଁ ପ୍ରୀତି ଭୋଜନର ଆୟୋଜନ କରାଯାଏ, ମହାପ୍ରସାଦ ନିର୍ବନ୍ଧର ଆୟୋଜନ କରାଯାଏ। ଆଗ ନିର୍ବନ୍ଧ ହେବ, ମହାପ୍ରସାଦ ଛୁଇଁ ବନ୍ଧୁ ବନ୍ଧୁକୁ ସଂକଳିବେ। ବାର ଲଗ୍ନ ତିଥି ନେଇ ବିବାହର ଲଗ୍ନ ସ୍ଥିର ହୁଏ। ଆଉ ସେ ଲଗ୍ନ ସ୍ଥିର ହେଲା ପରେ ଯେତେବେଳେ କେଉଁ ସମୟରେ ହାତଗଣ୍ଠି ପଡ଼ିବ, ତାହା ମଧ୍ୟ ବିଦ୍ୱାନ ବ୍ରାହ୍ମଣମାନଙ୍କ ଠାରୁ ବା ପୁରୋହିତଙ୍କ ଠାରୁ ବା ଜ୍ୟୋତିଷଙ୍କ ଠାରୁ ତାହା ଗ୍ରହଣ କରାଯାଇଥାଏ ସମୟ। ସେଇ ସମୟ ଅନୁସାରେ ବରାନୁଗମନ ହେବ, ବିବାହ ହେବ, ପାଣିଗ୍ରହଣ ହେବ। କି ବୈଦିକ ବ୍ୟବସ୍ଥା ଆମ ସଂସ୍କୃତିରେ! ଆମେ ସେଇ ସବୁ ସଂସ୍କୃତିକି ଭୁଲି ଏବେ କୁଆଡ଼େ ଚାଲିଛେ? ଆମେ ପାଶ୍ଚାତ୍ୟ ସଂସ୍କୃତିକି ଆପଣେଇ ନେଇଛେ। ଆଜିକାଲି ଦେଖାଯାଉଛି ଗୋଟିଏ ଇଂରାଜୀ ଶବ୍ଦରେ କୁହାଯାଉଛି ରିଙ୍ଗ ସେରେମନି। ସିଏ ଭାରତୀୟ ହିନ୍ଦୁ ସଂସ୍କୃତିର ବ୍ୟବସ୍ଥା, ବିବାହ ବ୍ୟବସ୍ଥା ନୁହେଁ। ମେହେନ୍ଦି ଆମର ବିବାହ ବ୍ୟବସ୍ଥା ନୁହେଁ। ଆମର ବିବାହ ପୂର୍ବରୁ ମହାପ୍ରସାଦ ନିର୍ବନ୍ଧ ବୋଲି କୁହାଯାଏ। ମହାପ୍ରସାଦ ଛୁଇଁ ଦୁଇ ବନ୍ଧୁ ପରସ୍ପର ଶପଥ କରନ୍ତି, ଆମେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ବନ୍ଧୁ ହେଇକରି ରହିଲେ। ସମ୍ବନ୍ଧ ଯୋଡ଼ିବାରୁ ତାକୁ କହନ୍ତି ସମୁଦ୍ଧି। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଲା ପରେ ସେଇଠି ବିବାହ ବାର୍ଷିକୀ ନୁହଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ପତି ପତ୍ନୀ ହେଇକି ରହନ୍ତି। ତେଣୁ ପୁଣି ଯଦି ସ୍ୱାମୀ ଚାଲିଯାଏ ଆଗରେ କିମ୍ବା ପତ୍ନୀ ଚାଲିଯାଏ ଆଗରେ, ସେ ଶେଷ ସମୟରେ ହାତ ଯୋଡ଼ି କହେ, ପ୍ରଭୁ ପୁଣି ଦେଖା ହେବ ଆର ଜନ୍ମରେ। ଇଏ ହେଉଛି ଭାରତୀୟ ସଂସ୍କୃତି। ବିଦେଶରେ ସେମାନେ ଗୋଟିଏ ପୁରୁଷ ଗୋଟିଏ ନାରୀ ସହିତ ନିର୍ଦ୍ଦିଷ୍ଟ କିଛି ବର୍ଷ ପାଇଁ ଚୁକ୍ତି କରି ବିବାହ ହେଇଥାନ୍ତି ବୋଲି ସେମାନେ ବାର୍ଷିକ ଉତ୍ସବ ପାଳନ କରନ୍ତି। ଆମ ଭାରତୀୟ ସଂସ୍କୃତିରେ ତାହା ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
କରି ତୁ କରିବୁ କର୍ମ,
ଓ କରି ତୁ କରିବୁ କର୍ମ, ଓ କରି ତୁ କରିବୁ କର୍ମ।
ବୋଲ ସଚିଦାନନ୍ଦ ଭଗବାନ କି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ।
ଜୟ।
ତେଣୁ ଇଏ ହେଉଛି ଭାରତୀୟ ସଂସ୍କୃତି। ତେଣୁ ଆଜି କଶ୍ୟପ କହିଲେ, ମା, ଅର୍ଥାତ ନିଜ ପତ୍ନୀକି କହୁଛନ୍ତି, ଏମିତି ଗୋଟିଏ ବ୍ରତ ତମକୁ କରିବାକୁ ପଡ଼ିବ। କ'ଣ କରିବ ତୁମେ? ଦେଖନ୍ତୁ, ପୁଅଟିଏ ପାଇବା ପାଇଁ ମା ବାପାଙ୍କର ବ୍ରତ, ପୟୋବ୍ରତ, କେବଳ ଦୁଗ୍ଧପାନ କରିବ। କେତେଦିନ? ଫାଲ୍ଗୁନ ମାସ ଆଉ ଶୁକ୍ଳପକ୍ଷ ପ୍ରତିପଦାରୁ 12 ଦିନ ପର୍ଯ୍ୟନ୍ତ ଏ ବ୍ରତ କରିବ। ଦ୍ୱାଦଶ ଦିନ ପୟୋବ୍ରତେ ଅର୍ଚ୍ଚନ କରି ଭକ୍ତି ବଳେ ଶ୍ରୀକୃଷ୍ଣ ଚରଣ କମଳେ ସେବା କରିବ ସେ ଯେବା ମତେ। ଶୁଣ କହିବା କଳ୍ପ ତୋତେ, କ'ଣ କ'ଣ ସେବା କରିବାକୁ ପଡ଼ିବ ମୁଁ ତାର ବିଧି ବିଧାନ ତୁମକୁ କହୁଛି, ଶୁଣ। ପ୍ରାତଃ ଅମାବାସ୍ୟା ଦିନ ମନ୍ଦିରୁ ଗମିବ ବହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରାହ ଦନ୍ତ ଖାତେ ଯାଇ ମୂର୍ତ୍ତିକା ବାମ ହସ୍ତେ ଲଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ମନ୍ତ୍ରୀ ବଜାଉ ମନ୍ତ୍ରେ ଅଙ୍ଗେ ଘେନିବ ଯେ ବାତନ୍ତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଭୋ ଦେବୀ ତୁଜେ ଅନ୍ତକାଳେ ନିମଗ୍ନେ ଥିଲୁ ମହାଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ
ଆଜି ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି କଶ୍ୟପ ଋଷି। କହିଲେ, ହେ ଅଦିତି, କେମିତି ଏ ବ୍ରତ କରିବ? ପ୍ରାତଃ ଅମାବାସ୍ୟା ଦିନ। ଅମାବାସ୍ୟା ଦିନ କାହିଁକିନା ଶୁକ୍ଳପକ୍ଷ ପ୍ରତିପଦାରୁ 12 ଦିନ କରିବାକୁ ପଡ଼ିବ। ତା ପୂର୍ବ ଦିନ ହେଉଛି ଅମାବାସ୍ୟା, ପ୍ରତିପଦ ପୂର୍ବ ଦିନ। କ'ଣ କରିବ ନା ସକାଳ ଭୋରୁ ପ୍ରାତଃ ସମୟରୁ ଉଠିକିରି କ'ଣ କରିବ? ଗମନ କରିବ କେଉଁଠିକି ନା ଯେଉଁଠି ବାରହା, ଯେଉଁ ମାଟିକି ନିଜ ଦାନ୍ତରେ ତାଡ଼ିଥିବେ, ବରାହ ଦନ୍ତ ଖାତେ ଯାଇ ମୂର୍ତ୍ତିକା ବାମ ହସ୍ତେ ଲଇ, ବାରହା ତାଡ଼ିଥିବା ମାଟିକି ବାଁ ହାତରେ ଆଣିବ। ଶୁଣ ମନ୍ତ୍ରିବ ଯେଉଁ ମନ୍ତ୍ରେ ଅଙ୍ଗେ ଘେନିବ ଯେବା ତନ୍ତ୍ରେ। ଆଉ ସେ ମାଟିକି ଯେଉଁ ମନ୍ତ୍ର ଦ୍ୱାରା ଆଣିବ ଆଉ ଯେମିତି ଅଙ୍ଗରେ ଲଗେଇବ, ସେ ମନ୍ତ୍ର ବି ମୁଁ କହୁଛି। ସଂସ୍କୃତରେ ମୁଁ ଅବଶ୍ୟ ସେ ମନ୍ତ୍ର କୁହାଯାଇଛି। ତ୍ୱଂ ଦେବ୍ୟାଦିବରାହିଣ ରସୟା ସ୍ଥାନମିଚ୍ଛତା ଉଦ୍ଧୃତାସି ନମସ୍ତୁଭ୍ୟಂ ପାପ୍ମାନଂ ମେ ପ୍ରଣାଶୟ। ବୋଲେ ଧରିତ୍ରୀ ମାତା କି।
ଜୟ।
ଏଇ ମନ୍ତ୍ରଟି ପଢ଼ିକିରି ସେ ମାଟିକି ଆଣିବ, ଯାହାକୁ ଓଡ଼ିଆରେ ଅତ୍ୟନ୍ତ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି। କ'ଣ ଧରିତ୍ରୀ ମାଙ୍କୁ କହିବ? କି ମନ୍ତ୍ର ବୋଲିବ? କହିବ, ଭୋ ଦେବୀ ତୁଜେ ଅନ୍ତକାଳେ ନିମଗ୍ନେ ଥିଲୁ ମହାଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାତାଳ ଜଳ ପଙ୍କେ ଥିଲୁ ବରାହ ଦଶନେ ଉଠିଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରାହ ଦନ୍ତ ଅଗ୍ରବାସୀ ତୁମର ପାପ ରାଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ମୂର୍ତ୍ତିକା ମନ୍ତ୍ରୀବ ଶରୀର ସର୍ବାଙ୍ଗେ ଲେପିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ନାନ କରିବ ପ୍ରାତଃ କାଳେ ସୂର୍ଯ୍ୟ ଉଦୟେ ଶୁଦ୍ଧ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ଧରିତ୍ରୀ ଦେବଙ୍କୁ ଏଇ ପ୍ରାର୍ଥନା କରିବ। କ'ଣ ପ୍ରାର୍ଥନା? ହେ ଜଗଧାତ୍ରୀ, ହେ ଜଗଦମ୍ବା, ହେ ଜଗଦେଶ୍ୱରୀ, ହେ ଧରିତ୍ରୀ ମା, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ କେଉଁଠି ଥିଲେ? ରସାତଳରେ ଆପଣ ଥିଲେ। ଭଗବାନ ବରାହ କ'ଣ କଲେ? ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା,
ଧରଣୀ ତବ ଲଗ୍ନା,
ଶଶିନୀ କଳଙ୍କ କଳେବ ନିମଗ୍ନା,
ଶଶିନୀ କଳଙ୍କ କଳେବ ନିମଗ୍ନା,
କେଶବ ଧୃତ
ସୁକର ରୂପ ଜୟ ଜଗଦୀଶ ହରେ।
ହରି।
ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ସ୍ୱାମୀ। କେଶବ ଧୃତ ସୁକର ରୂପ, କେଶବ
ଧୃତ ସୁକର ରୂପ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ବରାହ ଭଗବାନ କି।
ଜୟ।
ହେ ମା ଧରିତ୍ରୀ, ତୁମେ ରସାତଳରେ ଥିଲ, କିନ୍ତୁ ତୁମକୁ ଉଦ୍ଧାର କରିବା ପାଇଁ ଭଗବାନ କ'ଣ କଲେ? ନିଜେ ଶୁକର ରୂପ ଧାରଣ କଲେ। ବସତି ଦଶନ ଶିଖରେ, ଦନ୍ତାଗ୍ରରେ ତୁମକୁ ଧାରଣ କରି, ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। ତେଣୁ ମା ବରାହ ଦଶନେ ଉଠିଲୁ, ପାତାଳ ଜଳ ପଙ୍କେ ଥିଲୁ। ପାତାଳରେ ପଙ୍କ ଭିତରେ ତୁମେ ଥିଲ, ଉଠିଲ କେମିତି? ନା ବରାହ ତାଙ୍କ ଦନ୍ତାଗ୍ରରେ ଉଠେଇଲେ। ତେଣୁ ତୁମର ହର ପାପ ରାଶି, ବରାହ ଦନ୍ତ ଅଗ୍ରବାସୀ। ଦନ୍ତାଗ୍ରରେ ଥିଲା ଦଶନ, ବସତି ଦଶନ ଶିଖରେ, ଶିଖର କହିଲେ ଦନ୍ତ ଅଗ୍ରଭାଗରେ ଆପଣ ଥିଲେ। ତେଣୁ ହେ ମା, ବରାହ ଦନ୍ତ ଅଗ୍ରବାସୀ ତୁମର ହର ପାପ ରାଶି, ମୋର ସମସ୍ତ ପାପକୁ ଆପଣ ହରଣ କରନ୍ତୁ। ଏମନ୍ତେ ମୂର୍ତ୍ତିକା ମନ୍ତ୍ରିବ, ଶରୀର ସର୍ବାଙ୍ଗେ ଲେପିବ। ଏହି ମନ୍ତ୍ରଟିକି ପାଠ କରି ସେଇ ଯେଉଁ ମୂର୍ତ୍ତିକାକୁ କ'ଣ କରିବ? ସର୍ବାଙ୍ଗରେ ଲେପନ କରିବ, ସ୍ନାନ କରିବ ପ୍ରାତଃ କାଳେ। ଭୋରୁ ଭୋରୁ କ'ଣ କରିବ? ଏଇ ମୂର୍ତ୍ତିକାକୁ ଲଗେଇକିରି ସ୍ନାନ କରିବ। ଆଜିକାଲି ଆଧୁନିକ ଯୁଗରେ ନାନା ପ୍ରକାର ଲଗେଇବା ଜିନିଷ ଆସିଲା, କେତେ ପ୍ରକାର ତାର ହିସାବ ନାହିଁ। କିନ୍ତୁ ଅତୀତରେ ଆମେ ଭାବୁଥିଲେ ସେଇ ଲୋକ ଗୁଡ଼ାକ ମୂର୍ଖ ଲୋକ ବୋଲି ସବୁ ଲଗାଉଛନ୍ତି। କ'ଣ ଲଗାଉଛନ୍ତି? ବର୍ଣ୍ଣ ମାଟି, ଉଇର ମାଟି। ଉଇ ମାଟିରେ ଲଗେଇଲେ ଆପଣ ଆଜି ବି ପରୀକ୍ଷା କରି ଦେଖନ୍ତୁ, ଯଦି ଉଇ ମାଟି ମୁଣ୍ଡରେ ଲଗେଇବେ, ଦେହରେ ଲଗେଇବେ, କେତେ ଚିକଣ ଦେହ। ଆଉ ଯଦି ମୁଣ୍ଡରେ ଚର୍ମ ରୋଗ ହେଇଥାଏ, ରୂପି ଭଳିଆ ରୋଗ ହେଇଥିବ, ଆପଣ ଉଇ ମାଟିକି ରାତିରେ ବତୁରେଇ ରଖି ସକାଳୁ ଲଗେଇବେ, ଘଣ୍ଟାକ ପରେ ଗାଧେଇବେ, ସମ୍ପୂର୍ଣ୍ଣ ସେ ରୋଗ ନିବାରଣ ହେବ। ଚର୍ମ ରୋଗକୁ ସେ ଖାଇଯିବ। ଆପଣ ଆଜିକାଲି ପିଲା ଶୁଣିଲେ ହସିବେ, କ'ଣ ମାଟି ଲଗେଇ ଗାଧାନ୍ତି? ମାଟିର ମଧ୍ୟ ଗୋଟେ ମଧୁରତା ଅଛି, ତାର ଗୋଟେ ଔଷଧୀୟ ଗୁଣ ଅଛି। କାହିଁକିନା ମାଟିରୁ ସବୁ ସୃଷ୍ଟି ନା। ଆମେ ଯେତେ ପ୍ରକାର ଖାଦ୍ୟ ଖାଉଛେ, କେଉଁଠୁ ସୃଷ୍ଟି? ସେ ଲଙ୍କାକୁ ରାଗ ସ୍ୱାଦ ଦେଇଛି, ସେ ଆମ୍ବକୁ ଆମ୍ବର ସ୍ୱାଦ ଦେଇଛି, ସେ ପଣସକୁ ପଣସର ସ୍ୱାଦ ଦେଇଛି। ଯେମିତି ପରିବାରରେ ଆମ ମା କେଉଁ ପୁଅଟା କ'ଣ ଖାଇବାକୁ ଭଲ ପାଏ, ମା ଥରେ ଜାଣିଦେଲେ କେତେ ଖାଏ, ତାର ଦ୍ୱିତୀୟ ଥର ଭୁଲ ହେବନି। ମା ସିନା ଜାଣେ ସନ୍ତାନ ବେଦନା, ଆଉ କିଏ ପାରିବ ବୁଝି? ଅନ୍ୟମାନେ କେହି ବୁଝିପାରିବେନି ସେ କଥା। ତେଣୁ ମାଟି ହେଉଛନ୍ତି ମା, ଆମ ସମସ୍ତଙ୍କର ମା। ତେଣୁ ସେଇ ମାଟିକି ଏମିତି ବନ୍ଦନା କରି ସର୍ବାଙ୍ଗ ଶରୀରରେ ଲଗେଇବା। ଲଗେଇଲେ କ'ଣ ହେବ? ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଦୂରୀଭୂତ ହେଇଯାଇଥାଏ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ଭଗବାନ କି
ଜୟ।